କୋଉଟା ଟଙ୍କା କିଲୋ 450।
450, 300 ଟଙ୍କା ଭିତରେ।
450 ପରା। ନା ନା, ନହେଲେ ଏଇ ଫିଟିଂଟା କାଟିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ତ ଭାଇ, ଏବେ ଟାଇମ୍ ପାଖାପାଖି 7:30 ହେବ। ମୁଁ ମର୍ଣ୍ଣିଂରୁ ଟିକେ ମର୍ଣ୍ଣିଂ ୱାକ୍ ବା ରନିଂ କରିକି ଆସିକି ଉପରେ ଏବେ ଭିଡ଼ିଓ ବନାଉଛି। ତ ଆକ୍ଚୁଆଲି ଭାଇ, ପ୍ରଫେସନ୍ କହିବାକୁ ଗଲେ, ମାନେ ମୋର ଆକ୍ଚୁଆଲି ପ୍ରଫେସନ୍ କହିବାକୁ ଗଲେ ମୋତେ କ୍ରିକେଟ୍ ଖେଳିବା ପାଇଁ ଭଲ ଲାଗେ। ବଟ୍ ଆମ ଓଡ଼ିଶାରେ ଯଦି ଘରେ କହିବ ମୁଁ କ୍ରିକେଟ୍କୁ କ୍ୟାରିୟର୍ ହିସାବରେ ନେବି, ଆଇଦର ଘରୁ ବାହାର କରିଦେବେ, ନହେଲେ ବାହାର ଲୋକ କହିବେ ମୁଣ୍ଡ ଫୁଣ୍ଡ କେଉଁଠି ମାଡ଼ ହେଇଛି, ସେଥିପାଇଁ କହୁଛି କ୍ରିକେଟ୍କୁ ପ୍ରଫେସନ୍ ହିସାବରେ ନେବ। ମାନେ ମୋର ଏଇ କଥାରେ ଆପଣ ଜାଣିପାରୁଥିବେ ଓଡ଼ିଶାରେ କ୍ରିକେଟ୍ର ପରିସ୍ଥିତି କେଉଁ ଭଳିଆ। ତ ଭାଇ, ଆମର ଗୋଟେ କ୍ଲବ୍ ଅଛି, ପଞ୍ଚସଖା କ୍ରିକେଟ୍ କ୍ଲବ୍ ସାକ୍ଷୀଗୋପାଳ। ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ତାପରେ ବର୍ଷା ବର୍ଷା ହେଇକି ପ୍ରାକ୍ଟିସ୍ ବନ୍ଦ ଅଛି ଆମର। ନହେଲେ ସବୁବେଳେ ଆଫ୍ଟରନୁନ୍ରେ ଆମର ପ୍ରାକ୍ଟିସ୍ ହୁଏ। ତାହେଲେ ଲକଡାଉନ୍ ଖୋଲିଲେ ମୁଁ ଆମ କ୍ଲବ୍ର ମେମ୍ବରମାନଙ୍କ ସହିତ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ବହୁତ ବଢ଼ିଆ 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 ଭାଇମାନେ, ବଡ଼ ଭାଇମାନେ ସବୁ ଅଛନ୍ତି ଆମ କ୍ଲବ୍ରେ। ତ ଭାଇ, ଯେହେତୁ ଗୋଟେ କ୍ରିକେଟର ହିସାବରେ ଫିଜିକାଲ୍ ଫିଟନେସ୍ ରହିବା ଦରକାର, ଯେହେତୁ ଆମର ଏବେ କ୍ଲବ୍ ବନ୍ଦ ଅଛି, ସେଥିପାଇଁ ଆମେ ଟିକେ ନେକ୍ସଟ ସିଜନ୍ ପାଇଁ ନିଜକୁ ପ୍ରିପେୟାର କରୁଛୁ। ରନିଂ ସହିତ ଟିକେ ଟିକେ ଫିଜିକାଲ୍ ଏକ୍ସରସାଇଜ୍ କଲେ ବଡ଼ିର ଫିଟନେସ୍ ରହିବ, ନେକ୍ସଟ ସିଜନ୍ ପାଇଁ ବି ନିଜ ପାଇଁ ବି ଭଲ। ତ ଭାଇ, ରନିଂ ପରେ ଆକ୍ଚୁଆଲି ଟିକେ ଏକ୍ସରସାଇଜ୍ କି ଷ୍ଟ୍ରେଚିଂ କରିବା କଥା। ତା କରିବା ଦ୍ୱାରା ଯାହାଦ୍ୱାରା କି ଆମ ବଡ଼ିଟା ପୁରା ଫ୍ରି ହେଇଯିବ, ରିଲାକ୍ସ ବି ଲାଗିବ। ତାପରେ ଭାଇ, ଗୋଟେ ଛୋଟ ଏକ୍ସରସାଇଜ୍ ସେସନ୍ଟା ସରିଲା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଭାଇ, ମୋତେ ସବୁଠୁ ଲାଗେ ଦିନକର ଅଳିଆ କାମ ହେଉଛି ଗାଧୋଇବା କାମ। ମୋତେ ସବୁଠୁ କଷ୍ଟ ଲାଗେ ଗାଧୋଇବାକୁ। ମୋ ଭଳିଆ କେଉଁମାନଙ୍କୁ ଲାଗେ ଗାଧୋଇବା କଷ୍ଟ, ଟିକେ ତଳେ କମେଣ୍ଟ କର। ଖରା ବର୍ଷା ଯାହା ହେଉଛି, ମୋତେ ଭାଇ ଗାଧୋଇବାକୁ କଷ୍ଟ। ତ ଭାଇ, ଗୋଟେ ନୂଆ ରେସିପି ମା କରିଛି, ମଦରଙ୍ଗ ଶାଗ ରାଇ। ଜାଣିଥିବେ କି ନାହିଁ କେଜାଣି, ଗୋଟେ ନୂଆ ନାଁ ଶୁଣିଲା ଭଳିଆ ଲାଗୁଥିବ। ଆକ୍ଚୁଆଲି ସେ ଶାଗ ଗୁଡ଼ାକ ସବୁ ଆମ ପୋଖରୀ ପୋଖରୀରେ ହୁଏ ଆଉ ବିଲମାନଙ୍କରେ ହୁଏ। ଶାଗଟା ପୁରା ଦେଶୀ ଜିନିଷ, ଦେଖନ୍ତୁ। ତ ଭାଇ, ଏଇଟା ହେଉଛି ଶାଗ ତରକାରୀ, ମଦରଙ୍ଗ ଶାଗ, ଦେଶୀ ଜିନିଷ ପୁରା। କ'ଣ କ'ଣ ମା ପକେଇଛୁ ଆ ଦେହରେ? ସୋରିଷ ମସଲା, ବଡ଼ି, ଆଳୁ, ମଦରଙ୍ଗ ଶାଗ ସବୁ ମିକ୍ସ ହେଇକି ଭାଇ ଗୋଟେ ତରକାରୀ ହେଇଛି। ନଡ଼ିଆ ବି ପଡ଼ିଛି। ତ ଦେଖିପାରୁଥିବେ, ଦେଖା ହେଉଛି ତ ଭଲ। ଏ ମୋତେ ତ ଶାଗ ଫାଗ, ମୋତେ କହିବାକୁ ଗଲେ କେବଳ ସଜନା ଶାଗ ହିଁ ଭଲ ଲାଗେ। ଦେଖିବା ଆଜି ଏ ଜିନିଷଟା ଟେଷ୍ଟ କରିବା କେମିତି ଲାଗୁଛି।
It's just another doorway to open up and see what kind of lifeline will be waiting there for me. I need to bury all these fears and let them fade away. I'm not scared, I'm prepared to find myself again. I wanna fly over mountains, I wanna reach the
ତ ଭାଇ, ଆଜି ଯେହେତୁ ମଙ୍ଗଳବାର, ଘରେ ଆମର କେହି ଆଇଁଷ ଖାଇବେନି। ଘରେ ତ ଆମର କହିବାକୁ ଗଲେ 3 ଜଣ ମେମ୍ବର, ବାବା ମା ହେଉଛି ମୁଁ। ଆଉ ବାବା ମା ତ ସେ 2 ଜଣ ତ ଆଇଁଷ ଖାଇବେନି, ମୁଁ ଏକୁଟିଆ। ତ ଭାଇ, ମାଛ ଦେଖ, ଏଇଟା ହେଉଛି ଦେଶୀ ମାଛ। ଦେଶୀ ମାଛ 4 ପିସ୍, ଚାରିଟା। ଏଇଟା କେଉଁ ମାଛ ମା? ପୋହଳା ମାଛଟା ତରକାରୀ ହେବ। ମୁଁ ତରକାରୀ କରିବି, ମା ତ କରିବନି। ଭିଡ଼ିଓଟା ଦେଖିଯାଆନ୍ତୁ। ଘରେ ଟିକେ ଟିକେ କାମ ଅଛି, ପାଣି ଫାଣି ଟିକେ ନେଇ ଆସୁଛି। ମା ଏଇଠି କରୁଛି ରୋଷେଇ ତାର। ମାଛଟା ଟିକେ ଭଜା ହେବ, ସେ ତାର ଭାଜୁଛି। ଭିଡ଼ିଓଟା ଦେଖୁଥାନ୍ତୁ।
ମୁଁ ଯେତେବେଳେ ସବୁ କାମ ସାରିକି ତରକାରୀ କରିବି ସେତେବେଳେ। ତ ଭାଇ, ଖାଇବାଟା ହେଉଛି ଆଜି ଏଇଆ। ଏଇଟା ହେଉଛି ପୋହଳା ମାଛ ଆଉ ସୋରିଷ ମସଲା ଦିଆହେଇକି ତରକାରୀଟା ହେଇଛି, ପ୍ଲେନ୍ ରାଇସ୍, ଉଷୁନା ଭାତ। ଆଉ ଏଇଟା ଆମର ହେଉଛି ଯେଉଁ କୁହନ୍ତି କ'ଣ ମଦରଙ୍ଗ ଶାଗ ତରକାରୀ, ଆଉ ଏଇଟା ହେଉଛି ମୁଗ ଡାଲି। ଖାଇବା ମୁଁ ଏଇଟା ଭାଇ ତ ସୋରିଷ ମସଲା ତରକାରୀ ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ଏଇଟା। ଆଉ ଇଏ ଭାଇ ବସିଛନ୍ତି ଚନ୍ଦନ ବାବୁ, ଖାଇବା ବି ମୋ ସହିତ। ଭାଇ, ତରକାରୀ ଟିକେ ଟେଷ୍ଟ କରି କୁହ କେମିତି ହେଇଛି।
ବଢ଼ିଆ ହେଇଛି।
ତରକାରୀ କ'ଣ ଟେଷ୍ଟ ନ କରି?
ଟେଷ୍ଟ କରିଦେଲା ଆଗରୁ।
ଓହୋ, ଭାଇ, ତରକାରୀଟା ମୁଁ ଫାଷ୍ଟ ଟାଇମ୍ ସୋରିଷ ମସଲା ତରକାରୀ କରିଥିଲି, କିନ୍ତୁ ତରକାରୀଟା ବଢ଼ିଆ ହେଇଛି। ଆମ୍ବୁଲ ଖଟା ବି ପଡ଼ିଥିଲା, ଖଟା ବି ପକେଇଥିଲି, ବଢ଼ିଆ ଖଟାଳିଆ ଖଟାଳିଆ ଲାଗୁଛି। ଭାଇ, ଆଜି ଗୋଟେ ଛୋଟିଆ କାଣ୍ଡଟା ହେଇଗଲା। ଯାଇଥିଲୁ କେତିକି ଭାଇଙ୍କର ଗୋଟେ ଟିକେ କାମ ଥିଲା, ମଟର ୱାଇଣ୍ଡିଂ, ମାନେ ଆକ୍ଚୁଆଲି ତାଙ୍କ ମଟରଟା ଖରାପ ହେଇଯାଇଛି। ଯାଇଥିଲୁ ତାର ଦେବା ପାଇଁ, ସେ ବାଇଣ୍ଡିଂ କରିବା ପାଇଁ, ବାଇଣ୍ଡିଂ କରିବେ ବୋଲି। ବଟ୍ ଭାଇ, କ'ଣ ହେଲା କି ଆମେ ଯାଇଛୁ ସେଠି, ମୁଁ ଗୋଟେ ଛୋଟିଆ ଟେକ୍ଟେ ନେବି ବୋଲି ଭାବିଲି କ'ଣ ନେଇଛି, ମାନେ କିଛି ନ ପଚାରିକି ନର୍ମାଲି ସେ କଥାବାର୍ତ୍ତା ହେଉଥିଲେ। ମୁଁ ଛୋଟିଆ ଭିଡ଼ିଓଟେ ସୁଟ୍ କରିଥିଲି, ଆଉ ସେ କ୍ଲିପ୍ଟା ପକେଇବି, ଦେଖିବେ ଆଉ ମୋର କେତେ ଭୁଲ କେତେ ଠିକ୍ ଆପଣ କହିବେ। ମାନେ ସେମିତି କିଛି ତାଙ୍କ ଦୋକାନ ଭାଇ ଦେଖିବାକୁ ଗଲେ ହେଉଛି ଇଲେକ୍ଟ୍ରିକାଲ ଦୋକାନ। ସେ ଭାଇ ଜଣେ ବସିଥିଲେ, ଦେଖିବେ ଯେଉଁ ଆମର ଭିଡ଼ିଓରେ ଦେଖିବେ ଯେଉଁ ଚୁଟି ବହୁତ ରଖିକି ଯେଉଁ ଭାଇ ଜଣେ ଅଛନ୍ତି, ସେ ମୋତେ କହିଲେ କି ତମେ କ'ଣ ବିନା ପରମିସନରେ ଭିଡ଼ିଓ ସୁଟ୍ କରୁଛ? ଭାଇ, ମୋତେ ଲାଗିଲା ମୁଁ ଯେମିତି କେଉଁଠି ମାନେ ସପିଂ ମଲ୍ କି ମାନେ ଯେଉଁଠି କ୍ୟାମେରା ନ ଯିବା କଥା ସେଠିକି ନେଇକି ପଳେଇଛି, ଭିଡ଼ିଓ ସୁଟ୍ କରୁଛି। ଆଉ ଯେହେତୁ ମୋର ଭୁଲ, ମୁଁ ମୋତେ କହିଲେ ଫୁଟେଜ୍ ଇଏ କରିଥିଲୁ ଡିଲିଟ୍ କରିଦେ, ତ ମୁଁ ଡିଲିଟ୍ କରିଦେଲି। ପ୍ରୋବ୍ଲେମ୍ କିଛି ଏଇଆ ହେଉଛି କଥା। ତ ଭାଇ, ସେଥିପାଇଁ ଭିଡ଼ିଓ ବାହାରେ ବନେଇବା ପାଇଁ ଭଲ ଲାଗେନି। କ'ଣ ପାଇଁ ନିଜକୁ ତ ସେଫ୍ ଫିଲ୍ ହେବନି, ତାପରେ ଲୋକ ତ କଥା ବୁଝିବେନି, କ'ଣ ନାହିଁ କ'ଣ ଭାବିବେ, ସେଇଟା ଅଲଗା କଥା। ଆଉ
ପୋଡ଼ା କି କିଲୋ 450।
450, 300 ଟଙ୍କା ଭିତରେ ଦେ।
450 ପରା। ନା ନା, ତାହେଲେ ଏଇ ଫିଟିଂଟା କାଟିବ ତାହେଲେ।
ସନ୍ତୁ ସାଥିରେ କଥା ହବୁ, ଭାଇ ସାଥିରେ କଥା ହବୁ।
ହଁ, ସେ ଭାଇନା ସହ କଥା ହେଇଥିଲି ମୁଁ। ହଁ, ତାହେଲେ ଇଏ କାଟିବ। ଆଉ ସେ ଆମେ ଫୋନ୍ କରି କହିଦେବୁ ନା ଯାଉଛୁ ଆମେ।
ସନ୍ତୁ କହିକି ସେଇଠି ତମର ସେଇପଟେ ଆସିବ, ତମେ ଗଲାବେଳକୁ ଦେଖା ହବ, ଫେରିବନି କିନ୍ତୁ।
ଆଉ ଫେରିବୁ, ମୁଁ କଲ୍ କରି କଥା ହେଇଯିବି। ଆଉ
କଲ୍ କରିବି, ତମର ସେଇପଟେ ଆସିବ, ଗାଁ ପଟେ ଆସିବ। ସେ ହରି କୋଉଠି ଗୋଟେ ଦେଖିକି ଆସିବ।
କେତେବେଳକୁ ଆସିବେ?
ସନ୍ତୁ ସନ୍ତୁ ଆସିବ ଇଏ 12ଟା ଭିତରେ ଆସିବ।
ହଁ ହଁ, ତାହେଲେ ଆମେ ପଳେଇବା, ଲେଟ୍ ହେବ, କାହିଁ ୱେଟ୍ କରିବା।
ଫୋନ୍ କରି କହିଦେ ଭାଇନା।
ଜେଜ, ମୋ କଥା ତୋ ପାଖରେ ନମ୍ବର ଅଛି, କଥା ହବୁ ଆଉ।
ନମ୍ବରଟା ଦଉନୁ, ନମ୍ବରଟା ନାହିଁ ବା, କଟିଯାଇଛି।
ଆକ୍ଚୁଆଲି ଏଇଥିପାଇଁ ହେଉଛି ଅଲଗା ଷ୍ଟେଟ୍ ମାନଙ୍କଠୁ ଓଡ଼ିଶା ବହୁତ ପଛରେ ଅଛି। ମାନେ ଅଲଗା ଷ୍ଟେଟ୍ରେ ତ ବହୁତ ସାରା ୟୁଟ୍ୟୁବର୍, ମାନେ ବହୁତ ବହୁତ ଭଲ ଭଲ ୟୁଟ୍ୟୁବର୍ ଅଛନ୍ତି, ତାଙ୍କୁ ସପୋର୍ଟ ବି ମିଳେ। ବଟ୍ ଆପଣ ଦେଖିଥିବେ ୟୁଟ୍ୟୁବରେ ତ ସମସ୍ତେ ଆକ୍ଚୁଆଲି ଯେଉଁମାନେ ଫୋନ୍ ଧରୁଛନ୍ତି ସମସ୍ତେ ୟୁଟ୍ୟୁବ୍ ୟୁଜ୍ କରୁଥିବେ ମୁଁ ଭାବୁଛି। ଆପଣ ଦେଖିଥିବେ ମନୋଜ ଦେବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ଭାଇ କେତେ ତଳୁ ଉଠିକି ଗ୍ରୋ କରିକି ଯାଇଛି କେତେ ଗାଁରୁ। ତାପରେ ଅଲଗା ବହୁତ ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବର୍ ଅଛନ୍ତି ଗାଁ ଗହଳିରେ। ତ ସେଥିପାଇଁ ଆକ୍ଚୁଆଲି ତାଙ୍କର କ'ଣ କହିଲେ, ଆମର ଓଡ଼ିଶାରେ ହେଉଛି ଏଜୁକେସନ୍ଟା ଟିକେ କମ୍, ଏଜୁକେସନ୍ କମ୍, ପଲିଟିକ୍ସ ଅଧିକ ଓଡ଼ିଶାରେ। ଏଥିପାଇଁ ହେଉଛି କି ଯାହା ବି କଲେ, ଯେହେତୁ ଏଜୁକେସନ୍ ନାହିଁ, ଲୋକ କଥାଟା ବୁଝିପାରୁନାହାନ୍ତି କ'ଣ କରୁଛି କ'ଣ ନାହିଁ। ଏଇଟା ହେଉଛି ମେନ୍ କଥା। ଆଉ ଅଲଗା ଷ୍ଟେଟ୍ରେ ଟିକେ ପାଠ ସାଠ ପଢ଼ିବା ଲୋକ ଅଛନ୍ତି, ଘରେ ଘରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଏଜୁକେଟେଡ଼୍ ସବୁ, ସେଗୁଡ଼ା ହେଉଛି ତାଙ୍କ ପାଇଁ ରହୁଛି ମେନ୍ ପ୍ଲସ୍ ପଏଣ୍ଟ। ତ ଭାଇ, ଆଜିର ଭିଡ଼ିଓଟା ସେମିତି କିଛି ନଥିଲା, ଭଲ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ମିସ୍ କରିବେ ଯଦି ସେଇଟା ଭୁଲି ଯାଉଛନ୍ତି। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।